କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେ ବାଲିଗୁଡ଼ାରୁ ଗୋପାଳପୁରକୁ ସ୍ଥାନାନ୍ତରିତ ହୋଇଛନ୍ତି। ତାଙ୍କର ବାଲିଗୁଡ଼ାରେ ପ୍ରାୟ 2 ବର୍ଷର କାର୍ଯ୍ୟକାଳ ଭିତରେ ବହୁ ଉପଲବ୍ଧି ଦେଖିବାକୁ ମିଳିଥିଲା, ଯାହାକି ଗଞ୍ଜେଇ ଚାଲାଣ ରୋକିବା, ଗଞ୍ଜେଇ ଗଛ ନଷ୍ଟ ଅଭିଯାନ ଜୋରଦାର କରିବା, କରୋନା କାଳରେ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରିବା ଏବଂ ଦୁର୍ଘଟଣାରେ ପଡ଼ିଥିବା ପଥିକଙ୍କୁ ନିଜସ୍ୱ ଉଦ୍ୟମରେ ଉଦ୍ଧାର କରିବା ପରି ଏକାଧିକ ସଫଳତା। ତେଣୁ ସେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଜି ତାଙ୍କର ସ୍ଥାନାନ୍ତରିତ ଖବର ପାଇ ସ୍ଥାନୀୟ ବରଖମାର ଜୀବନଜ୍ୟୋତି କଳା ପରିଷଦର ସଦସ୍ୟମାନେ ଭେଟି ଫୁଲତୋଡ଼ା ସହ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବାଲିଗୁଡ଼ା SDPO Manas Ranjan Barik ଯେଉଁ ବାଲିଗୁଡ଼ାକୁ ଛାଡ଼ି ଯେଉଁ ବାଲୁଗାଁ ଯାଉଛନ୍ତି, ତା ଉପରେ କୁହନ୍ତୁ।
ଆମମାନେ ଯାହାକି ଶୁଣିବାକୁ ପାଇଲୁ, ଆମମାନଙ୍କର ବାଲିଗୁଡ଼ା SDPOର ବଦଳି ହେଇଛି। ଆମେ ଯେତେବେଳେ ଶୁଣିଲୁ, ସେତେବେଳେ ସମସ୍ତେ ଆମର ଜୀବନ ଜ୍ୟୋତି କଳା ପରିଷଦ ମାଧ୍ୟମରେ ଯେଉଁ ବିଗତ ଦିନମାନଙ୍କରେ ଯେଉଁ କରୋନା ପାଇଁ ଯେଉଁ ଦକ୍ଷ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସ୍ମରଣ କରିବା ସହିତ ଆମମାନେ କ'ଣ କଲୁ ନା, ଆମେ ମଧ୍ୟ ଯେପରି ପ୍ରତ୍ୟେକ ଅଞ୍ଚଳମାନଙ୍କୁ ଯାଇକି ଯେଉଁ କରୋନାର କାର୍ଯ୍ୟକ୍ରମ କରିଥିଲୁ, ତାକୁ ବି ସ୍ମରଣ କଲୁ। ଆଉ ସାର୍ଙ୍କୁ ଭେଟିବା ପାଇଁ ଆମମାନଙ୍କର ପ୍ରତ୍ୟେକ ହୃଦୟରେ ଯେ ଜାଗ୍ରତ ହେଲା ଯେ ଯିବା ସମୟରେ ସାର୍ଙ୍କୁ ଅନ୍ତତଃ ଆମେ ପଦଟେ ଧନ୍ୟବାଦ ଦେବୁ। ଆଉ ଯଦ୍ୱାରା କି ସାର୍ଙ୍କର ଯେଉଁ ଦକ୍ଷ କାର୍ଯ୍ୟକ୍ରମ ଯେ କରୋନା ଉପରେ ଥିଲା, ଲୋକଙ୍କର ସଚେତନ କାର୍ଯ୍ୟକ୍ରମ ଥିଲା, ଆଉ ସରକାରଙ୍କର ନୀତି ନିୟମକୁ ସେ ସୁଚାରୁ ରୂପେ ପରିଚାଳନା କରି ଅନେକଙ୍କ ଜୀବନ ରକ୍ଷା ପାଇଥିଲା। ସେଥିପାଇଁ ଆମମାନେ ସମସ୍ତେ ଆସିଥିଲୁ ଆଉ ଆସିକି ଆମେ ସାର୍ଙ୍କୁ।